ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା। ତେବେ ସେଇ କାଳିଆ ଯୋଜନାକୁ ନେଇ ପୁଣି ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି କାଳିଆ ଯୋଜନାରୁ ପୁଣି 10 ଲକ୍ଷ ଚାଷୀ ବାଦ ପଡ଼ିଲେ। ଆଉ ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯାହାକି ନୂଆଖାଇ ଅବସରରେ ଚାଷୀମାନଙ୍କ ଆକାଉଣ୍ଟକୁ, ଯାହାକି କାଳିଆ ଯୋଜନାର ହିତାଧିକାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ କିଛି ଚାଷୀମାନଙ୍କୁ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବା ସହିତ ମୋବାଇଲକୁ ମଧ୍ୟ ମେସେଜ ଆସିସାରିଛି। ତେବେ ବାକି ଚାଷୀ, ଅର୍ଥାତ୍ କାଳିଆ ଯୋଜନାର ବାକି ହିତାଧିକାରୀଙ୍କୁ ମଧ୍ୟ ଧୀରେ ଧୀରେ 2000 ଟଙ୍କା ଲେଖାଏଁ ଆସିଯିବ ଏବଂ ସେମାନଙ୍କୁ ମଧ୍ୟ ମେସେଜ ଆସିଯିବ। କିନ୍ତୁ ବଡ଼ ଖବର ହେଲା, ଯାହାକି କେଉଁମାନଙ୍କୁ ଟଙ୍କା ମିଳିବନି, ଯାହାକି କେଉଁମାନେ, କେଉଁ ଚାଷୀମାନେ ଏଥିରୁ କଟିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2011 ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021-22 ଆଧାର କାର୍ଡ ଗଣନା ଅନୁଯାୟୀ 4,54,29,399 ଜନସଂଖ୍ୟା ରହିଛି। ତେବେ ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000ରୁ ଅଧିକ ଜନସଂଖ୍ୟା ବୃଦ୍ଧି ପାଇଛି। ଚାଷୀଙ୍କ ହାର ସେହି ପରିମାଣରେ ନ ବଢ଼ି କମିଛି। ତେବେ 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛି। ତେବେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯାହାକି ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି ବୋଲି ପ୍ରଶ୍ନ ଉଠିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମଧ୍ୟ ହୋଇପାରୁନାହିଁ। ଆଉ ସେପଟେ କିଛି ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳୁନାହିଁ, ଯାହାଦ୍ୱାରା କି ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛନ୍ତି। ତେବେ ଆପଣମାନଙ୍କର କାଳିଆ ଲିଷ୍ଟରେ ନାଁ ରହିଛି ନା ନାହିଁ ଏବଂ ଆପଣଙ୍କୁ କାଳିଆ ଟଙ୍କା ମିଳୁଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।